Birthday, my dear Pupu, love you so much. हमेशा खुश रहो। ଆଜି ହେଉଛି ନଭେମ୍ବର 18th, ମୋ ପୁଅ ଡାଡୁର ବାର୍ଥଡେ। ମର୍ଣ୍ଣିଂରୁ ମୋବାଇଲ ପୁରା ଦେଖାହେଉଛି, ପୁରା ଖୁସି। କେଉଁମାନେ ସବୁ ଷ୍ଟାଟସ୍ ଦେଇଛନ୍ତି, କିଏ ମୋତେ ୱିଶ୍ କରିଛନ୍ତି। ଆଉ ସକାଳୁ ସକାଳୁ ତା ମାମୁଁ, ମାଉସୀ, ତା ଆଈ ପୁରା ବର୍ଥଡେ ୱିଶ୍ କରିବାରେ ଲାଗିଛନ୍ତି। ତାପରେ ଡାଡୁ ଗାଧୋଇ ସାରିବା ପରେ ମନ୍ଦିର ଗଲା ବାବାଙ୍କ ସାଙ୍ଗରେ। ଆଉ ମୁଁ ମୋର ରୁଟିନ୍ ୱାର୍କ କଲି। ଆଉ ପୁରା ଖୁସି। ଆଉ ତା ବାର୍ଥଡେ ଆଜି ଅଛି, ବହୁତ ଖୁସି। ହ୍ୟାଲୋ, ହାଏ, ନମସ୍କାର। ଆଜି ହେଉଛି ଡାଡୁର ବାର୍ଥଡେ। ତ ଏବେ ମୁଁ ଯିବି ତାକୁ ଡ୍ରଇଂ ଟ୍ୟୁସନ୍ ଛାଡ଼ିବା ପାଇଁ। ଆଉ ତାପରେ ଯିବି, PTA meeting ଅଛି, ତାର ପ୍ରୋଗ୍ରେସ୍ ରିପୋର୍ଟ ଆଣିକି ତାକୁ ଡ୍ରଇଂ ଟ୍ୟୁସନ୍ରେ ଛାଡ଼ିକି ତାପରେ ଆସିକି ପୁଣି ରୋଷେଇବାସ କରିବା। ଇଭିନିଂରେ ପ୍ରୋଗ୍ରାମ୍ ଅଛି, କେକ୍ କଟିଂ ତା ସାଙ୍ଗମାନଙ୍କ ସାଙ୍ଗରେ ଆଉ ମୋର କ୍ଲୋଜ୍ ଫ୍ରେଣ୍ଡମାନଙ୍କ ସହିତ। ତ ଆସୁଛୁ। ହାପି ବର୍ଥଡେ ସମସ୍ତେ ୱିଶ୍ କରନ୍ତୁ, ମୋ ପୁଅକୁ ବ୍ଲେସିଂସ୍ ଦିଅନ୍ତୁ। ଜଲ୍ଦି ଚାଲ, ନେ ବ୍ୟାଗ୍ ଧର। ଏଇଟା ପାଣି ବୋଟଲ। ଯିବା ଆଗ ସ୍କୁଲ ଯିବା।
ଆଗ ସ୍କୁଲ, ତାପରେ।
ଚକୋଲେଟ୍ ଅଛି, ତୋ ସାଙ୍ଗମାନଙ୍କୁ ଦବୁ ଆଉ ସାର୍ଙ୍କୁ ଆଉ ସମସ୍ତେ ବଡ଼ମାନଙ୍କୁ ନମସ୍କାର ହବ ହେଲା। ଡାଡୁ ଏବେ ତାର ଡ୍ରଇଂ ଟ୍ୟୁସନ୍ ଗଲା ଆଉ ସେଠି ସମସ୍ତେ ତାକୁ ବର୍ଥଡେ ୱିଶ୍ କଲେ। ସେ ଚକୋଲେଟ୍ ନେଇ ଯାଇଥିଲା।
ସାଇ ନାହିଁ କି?
ତା ସାଙ୍ଗମାନଙ୍କୁ ସମସ୍ତଙ୍କୁ ଚକୋଲେଟ୍ ଦେଉଛି। ଚକୋଲେଟ୍ ପାଇକି ସମସ୍ତେ ପୁରା ଖୁସି। ୱେଟ୍ କରିଛି ଆଉ ଜଣେ, ମୋତେ କେବେ ଚକୋଲେଟ୍ ମିଳିବ। ଏଇଠି ଆମର ଡିମ୍ପଲ୍ ଅଛି। Wow, happy birthday wish. Wow, shake your hands. ଆରେ ଇଏ ଗୁଗୁଲ। ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ପାଇଲି, ପାଇଲି। ସାଇ କେଉଁଠି ଅଛି? ସାଇ ଯାଇକି ଲାଷ୍ଟରେ ଅଛି। ସାଇକୁ ଚକୋଲେଟ୍ ଏବେ ମିଳିବ। ଓକେ, ଏବେ ସମସ୍ତଙ୍କୁ ଚକୋଲେଟ୍ ମିଳିଗଲା। ସମସ୍ତେ ଏବେ ଖୁସି, ଡାଡୁ ବି ଖୁସି।
ଆଉ ଯୋଉ ଅଙ୍କଲଙ୍କୁ ନମ ହେଇକି।
ଡାଡୁ ଏବେ ତାର ଡ୍ରଇଂ ଟ୍ୟୁସନ୍ ଗଲା। ଡାଡୁକୁ ଟ୍ୟୁସନ୍ରୁ ଛାଡ଼ିକି ଆସିବା ପରେ ମୁଁ ଫାଷ୍ଟ କ୍ଷୀରି ବସେଇଲି, କାହିଁକିନା ବହୁତ ଟାଇମ୍ ଲାଗିବ। ଏପଟେ ଇଏ ତରକାରୀ ବସେଇଛନ୍ତି, କାହିଁକିନା ସବୁ ଆଇଟମ୍ସ ବନେଇବା ପାଇଁ ବହୁତ ଟାଇମ୍ ଲାଗିବ। ପୁରୀ ବନେଇବା ପାଇଁ ପଡ଼ିବ, ଫ୍ରାଏଡ଼୍ ରାଇସ୍, ଖଟା ଏସବୁ ବନେଇବା ପାଇଁ ପଡ଼ିବ, ପାମ୍ପଡ଼ ବି ଛାଣିବା ପାଇଁ ପଡ଼ିବ।
କ୍ଷୀରି ଏବେ କମ୍ପ୍ଲିଟ୍ ହେଲା। ସକାଳ 12ଟାରୁ ବସିଛି ଯେ ସନ୍ଧ୍ୟା 6ଟା। ହିଟରରେ 6 ଘଣ୍ଟା ଲାଗିଲା। ଦେଖନ୍ତୁ, କିନ୍ତୁ ବଢ଼ିଆ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି, ଟେଷ୍ଟି ବି ହେଇଛି। ଟେଷ୍ଟ କରିସାରିଲେଣି।
ଆଉ ହାପି ବର୍ଥଡେ କହ ଡାଡୁ ଭାଇକୁ, କହିଲେ ସେ ଚକୋଲେଟ୍ ଦବ। ଆଁ, ଭଲରେ କହ।
ଏଇଠି ଠିଆ ଠିଆ ହେଇକି କହ, ଏଇଠି କହ, କହ।
ଏଇଠି, ଏଇଠି, ଏଇଠି। କହିଲୁ, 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 କହିଲୁ। ଦେଖନ୍ତୁ, ଡାଡୁ ଏଠି ଶୋଇଛି। ବର୍ଥଡେ ବୟ ପୁରା ତାର ଘର ଫର ବନେଇକି, ଯେତେ ପାଟି କରିଲେ ବି ତାର ଷ୍ଟଡି ଟେବୁଲ ନେଇକି ତା ଭିତରେ ହିଁ ଶୋଇଲା। ଆ କର, କର, ଏ କର ନା। ମୁଁ ବହୁତ ବଡ ୟୁଟ୍ୟୁବର, ସେଥିପାଇଁ ତତେ ବହୁତ କମେଣ୍ଟସ ଆସିବ, ସେଥିପାଇଁ ତୁ ହଁ। ଭାଇ, ଯା ଯା, ହେଇ କୃଷ୍ଣା ଭାଇ ଡାକିଲେଣି। ରନି ଡ୍ୟାନ୍ସ, ରନି ଡ୍ୟାନ୍ସ। ଏତେ ଡେରି କଲେ, ଏ 6ଟାରୁ ଆମେ ଅନେଇକି ବସି ଆଉ। Now it's the time for cake cutting celebration time.
Let it, let it bang, bang.
ଆରେ କଣ?
କେକ୍ କଟା ହେଇନି, ଯାତ୍ରା ହେଇନି। ଏତେବେଳେ ଇଆଡ଼କୁ ମୁହଁ କରିଛ, ଫଟୋ କେମିତି ନବ? ସିଏ ଯିଏ ଏଇ ଡାଡୁ ସିଆଡ଼େ ଛିଡ଼ା ହେଲା। ଏଇ ଡାଡୁ, ସେପଟେ ଛିଡ଼ା। ରୁହ, ଏବେ କଟା ହେଇନି, ଏପଟେ ବୁଲେଇ ଦିଅ। ଏଇ ଝିଅ, ଏପଟେ ଏପଟେ।
ଏପଟେ ବୁଲାଅ ତାହେଲେ, ବୁଲାଅ। ଡାଡୁ।
ଏବେ ଆସିଲା ଫଟୋଗ୍ରାଫି ଟାଇମ୍, କାହିଁକି ନା ୱିଦାଉଟ୍ ଫଟୋଗ୍ରାଫି କୌଣସି ସେଲିବ୍ରେସନ୍ କମ୍ପ୍ଲିଟ୍ ହେବନି। ଆଉ କୁନି କୁନି ଛୁଆମାନଙ୍କ ସହିତ ଫଟୋ ନେବା ତ ଆହୁରି ବହୁତ ଖୁସି। ଡାଡୁ ସହିତ, ତା ସାଙ୍ଗମାନଙ୍କ ସହିତ, ଆଉ ଆମ ପାର୍ଟିକୁ ଯେଉଁ ଆସିଥିଲେ ମୋ ସାଙ୍ଗମାନଙ୍କ ସହିତ ଟିକେ ଫଟୋ ନେଇଗଲି ଆଉ ସମସ୍ତେ ଖୁସି ହେଇଗଲୁ। ଏବେ ଟିକେ ଡ୍ୟାନ୍ସ କଲୁ ଆଉ ସମସ୍ତେ ମିଶିକି ବି ଡ୍ୟାନ୍ସ କଲୁ। ଆଉ ପାର୍ଟିରେ କିଛି କିଛି ମୋମେଣ୍ଟସ୍ ବହୁତ ଖୁସି ଲାଗୁଛି। ସମସ୍ତେ ଏଠି ଗେଟ୍ ଟୁଗେଦର୍ ହେଇକି ବହୁତ ବଢ଼ିଆ ମସ୍ତି କରୁଛୁ। ୱାହ, ବହୁତ ବଢ଼ିଆ ମସ୍ତି। ସମସ୍ତେ ନାଚ କରୁଛନ୍ତି, ମୁଁ ବି ତାଙ୍କର ଡ୍ୟାନ୍ସ କରିବାକୁ ଲାଗୁଛି। ଚାଲ, ଖୁସି ହେଇଯାଅ।
ଖାଇଲୁ?
ଯାକୁ ଦରକାର କହିବ, ନହେଲେ ଆଗୁଆ ପାଣି ପକେଇଲେ। ପାଣି ଦରକାର? ହଁ, ସେ ଭାଇ, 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 ଇଆଡ଼େ ଇଆଡ଼େ।
ଦେବି କାହାକୁ?
ପାଣି।
ଏଇଠି ଏଇଠି ତରକାରୀ ଦେବି।